ନମସ୍କାର।
ଭୟ ବି ଅଛେ, ଭୋକ ବି ଅଛେ, ଚାଲି ଚାଲି।
ଆପଣମାନେ ଦେଖିପାରୁଥିବେ, ଇ ଚାରି ଜଣ ଯୁବକ ଭାଇ ରୋଡ ତରେ ଠିଆ ହେଇଛନ୍। ଆଉ
ନାଇଁ, କେନ୍ତା ଯିବେ ଏମକର?
ମାନେ ସେମାନେ ଏମାନଙ୍କୁ ଯେତେବେଳେ କିଛି ଲୋକ ଦେଖିଲେ ବୋଇଲେ ତାର ପ୍ରତିରୋଧ କରୁଛନ୍। ଦେଖୁନ୍ ତ, ଏଇଟା ଗୋଟେ ସଫା ସାର୍ଟ ଯେନ୍ ପିନ୍ଧିଛନ୍ ଆଜ୍ଞା, ଗୋଟେ ଟ୍ରାଫିକ ଗୋଟେ ମ୍ୟାଡ଼ମଙ୍କର ସାଙ୍ଗେ ସେ ଯୁକ୍ତିତର୍କ ବାଢ଼ୁଛନ୍।
ଠିଆ ହେଇଛେ, ଠିଆ ହେଇଛେ।
ତ ଆମର ଚ୍ୟାନେଲ ଯେତେବେଳେ ଏଇ ଜାଗାକେ ପହଞ୍ଚିଲା, ତ ଜାଣବାର୍ ଲାଗି ପାଇଲା ଯେ ଇ ପିଲାମାନେ ଚାରିଟା ମାନେ ଗୋଟେ ବସ୍ରେ ଆସିଲେ ଆଉ ସୋନପୁର ଯିମୁ ବୋଲିକରି ଏମାନେ କହୁଛନ୍। ଇ ଚାରିଟା ପିଲା ଯେନ୍ ରାଇଟ୍ ସାଇଡ୍ ଠିଆ ହେଇଛନ୍, କିନ୍ତୁ ଗୋଟେ ବସ୍ଟେ ଆସିକରି ଏମାନଙ୍କୁ କାହିଁ ଆମର ବଲାଙ୍ଗୀରର ପାଟନାଗଡ଼ ରୋଡ଼ ଆଗକେ ମାନେ ଶାନ୍ତିପଡ଼ା ଛକରେ ଠିଆ କରିଦେଲା।
କାଣା ହେଲା ଏଇଟା ଆଜ୍ଞା? କାଣା ହେଲା ଏଇଟା ଆଜ୍ଞା? କାଣା ହେଲା?
ତ ପ୍ରଶାସନର କେନ୍ତା ଅବହେଳା, ଅଧିକାରୀମାନଙ୍କର କେନ୍ତା ଅବହେଳା!
ଆଚ୍ଛା, କେନ୍ ଏରିଆର ଏମାନେ? ଇହାଦେ କେନ୍ ସୋନପୁର ଅଛି?
ଇ ପିଲାମାନଙ୍କୁ ଯେତେବେଳେ ପଚରା ହଉଛେ, ତୁମର ପଞ୍ଜୀକରଣ କରାହେଇଛେ କା ବୋଲିକରି, ତ ସେମାନେ ନେଇ ବୋଲୁଛନ୍।
ସୋନପୁର ତ ରାସ୍ତା ସାଇଡ଼୍ ଯିବା କଥା। ହଁ, ଠିକ୍ କଥା।
ତ ସେମାନେ କେନ୍ ବସ୍ରେ ଆସିଲେ ଆଉ ଶାନ୍ତିପଡ଼ା ଛକରେ କାଁ କରି ଓହ୍ଲାଲେ?
ଏଇଟା ହେତ୍କି ଫେର୍ ବି ତମମାନଙ୍କୁ ମାରିବେ।
ଦେଖୁନ୍, ଇ ସଫା ସାର୍ଟ ବାଲା ସାର୍ଟେ ଆମର ଟ୍ରାଫିକ ବାଲି ଗୋଟେ ମ୍ୟାଡ଼ମଙ୍କର ସାଙ୍ଗେ ଗୋଟେ ମାନେ ଯୁକ୍ତିତର୍କ କରୁଛନ୍ ଯେ ଇ ପିଲାମାନେ ବେକାର କାଁ କରି ବୁଲୁଛନ୍ ବୋଲିକରି। ତ ଇ ସବୁ ଜିନିଷକେ ଆଖି ଆଗରେ ରଖିକରି ଇ ଚାରିଟା ଯୁବକ ଯେନ୍ ଆମର କିଛି ଶତ୍ରୁ ନେଇ ସେ, କିନ୍ତୁ ବର୍ତ୍ତମାନର ପରିସ୍ଥିତି ଯେନ୍ତା ଅଛି, ଯେନ୍ମାନେ ବାହାରୁ ଆସୁଛନ୍ ପଞ୍ଜୀକରଣ କରାହଉଛେ ଆଉ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାହଉଛେ। ତ ଇ ସବୁ ଜିନିଷକେ ଆଖି ଆଗରେ ରଖିକରି ପ୍ରଶାସନ ଢିଲା ନାଇଁ ହେଇକରି ବାହାରେ ବେକାର ଯେନ୍ ବୁଲୁଛନ୍ ଆର୍ ଆସୁଛନ୍, ସେମାନଙ୍କର ପ୍ରତି ଷ୍ଟ୍ରିକ୍ଟ କଲେ ବହୁତ ଭଲ ହେବା।
ଏଇଟା ବସ୍ ଛାଡ଼ି କେନ୍ତା କାମ ମାନେ କରୁଛନ୍ ବସ୍ ଡ୍ରାଇଭର ମାନେ, ଛାଡ଼ି ଚପଲରେ ପିଟବାର
ଆଉ ସେମାନଙ୍କୁ ସରକାରୀ ଯେନ୍ କ୍ୱାରେଣ୍ଟାଇନ୍ କରାହେଇছে ସେ ଜାଗାରେ ରଖିଲେ ବହୁତ ବଢ଼ିଆ ହେବା, ନହେଲେ ରୋଗ ଫୈଲିଯିବା।
ସେନେ ରହିବାର କଥା ନା।
ନମସ୍କାର।
ବସ୍ କହିଲା ଆସୁଛନ୍ ବୋଲି।